ହାଇ ସାଙ୍ଗ, ଜୟ ଜଗନ୍ନାଥ। ମୁଁ ଡ୍ୟୁଟିରୁ ଆସି ସାରିକି ରେଡ଼ି ହେଇଯାଇଛି। ମୋ ଭାଇକୁ କହିଲି, ଜଲ୍ଦି ରେଡ଼ି ହ, ଗୋଟେ ଜାଗାକୁ ଯିବା। ନର୍ମାଲି ତା ସହ ଗଲେ ମୁଁ ହିଁ ଗାଡ଼ି ଚଲାଏ ଆଉ ସେ ବସେ। ଆଜି ମୁଁ ତାକୁ କହିଲି, ତୁ ସ୍କୁଟି ଚଲା, ମୁଁ ପଛରେ ବସୁଛି। ତାପରେ ଏଇଠି ତେଲ ପକାଇ ଦେଇ ମୋ ଭାଇ ମୁଁ ବାହାରିଗଲେ। ଜଣେ ଆଣ୍ଟିଙ୍କ ଘରକୁ ଯାଇଥିଲୁ, ସେଠି ଡ୍ରେସ୍ ପିସ୍ଟି ଦେଲି ମୁଁ ଡ୍ରେସ୍ କଟେଇବା ପାଇଁ। ତାପରେ ପଳେଇ ଆସିଲୁ ମୋ ଭାଇ ମୁଁ। ମୋ ବଡ଼ବାପାଙ୍କର ଆଜି ଛାତ ଢଳେଇ ପଡ଼ୁଛି। ବାପା ତ ସକାଳୁ ଯାଇଛନ୍ତି, ତ ଆମେ ଏବେ ଆସିଲୁ। ତ ଦେଖିବା ଚାଲ କେତେ କ'ଣ ଯାଇଛି, କେତେ କ'ଣ ପଡ଼ିଲା। ଏଇଠି ଦେଖିପାରୁଥିବେ ସିମେଣ୍ଟ ପାଣି ଗୁଡ଼ା ପଡ଼ୁଛି ତା ଭିତରେ ଦେଇକି ମୁଁ ଛାତ ଉପରକୁ ଗଲି। ଛାତ ଢଳେଇ ଅଧା ସରିଗଲାଣି। ଆଉ ଏଇଠି ଦେଖିପାରୁଥିବେ ରୋଷେଇ କାମ ସରିଯାଇଛି। ଏଇଠି ରୋଷେଇ ହେଉଥିଲା ଏଇ ରୁମ୍ରେ। ଆଉ ପିଇସା ରୋଷେଇ କରିଛନ୍ତି, ମାଂସ ପିଇସା ହିଁ ରାନ୍ଧିଛନ୍ତି। ଆଉ ଇଏ ହେଉଛନ୍ତି ମୋର ସାନ ପିଇସା, ଯିଏ ବାଢ଼ୁଛନ୍ତି। ତାପରେ ଦେଖନ୍ତୁ, ଏଇଟା ବାହାରୁ ପୁରା ଲୋକ୍। ପରେ କେତେବେଳେ ଭିତରଟା ପୁରା ଭଲସେ ହେଇଗଲା ପରେ ଦେଖେଇବି। ଆଜି ତ ଛାତ ଢଳେଇ ପଡ଼ୁଛି। ତାପରେ ମୋ ଭାଇ ମୋ ଘରକୁ ପଳେଇ ଆସିଲୁ।